ଏଡୁସାଟ୍ ମାଧ୍ୟମରେ ଆଜିର ଏ ପ୍ରୋଗ୍ରାମକୁ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଦର୍ଶକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଜି ଆମେ ଏଇ ନବମ ଶ୍ରେଣୀର ବାସ୍ତବ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ବାସ୍ତବ ସଂଖ୍ୟାର ଭାଗ 3 ଆମେ ଆଜି ଏଇ କ୍ଲାସ୍ରେ ପଢ଼ିବା। ତେଣୁ ଆମେ ଆଜି ଏଇ ବାସ୍ତବ ସଂଖ୍ୟାରେ ଯେଉଁ ପଢ଼ିଛେ, ତୃତୀୟ ଭାଗରେ ଆମେ ଆଜି କ'ଣ ପଢ଼ିବା ମୁଁ ସେ ବିଷୟରେ ତୁମମାନଙ୍କୁ କହୁଛି। ଏଇ ଭାଗ 3ରେ ପଢ଼ିବା ପୂର୍ବରୁ ଆର ଦୁଇଟା ଭାଗ ଅଛି, ଯେଉଁଥିରେ କି ଆମେ ଏନ୍ ସେଟ୍ ବା ଗଣନ ସଂଖ୍ୟା, ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାର ସେଟ୍ ସମ୍ବନ୍ଧରେ ଜାଣିସାରିଥିବା। ତାପରେ ଆଜି ଆମେ ଆସିବା ଯେଉଁ ପରିମେୟ ସଂଖ୍ୟା ବା କ୍ୟୁ ସେଟ୍। କ୍ୟୁ ସେଟ୍ ପରେ ଆମେ ଆସିବା, ଦେଖ ଏଇଥିରେ ଆମେ ଯେଉଁ ଭାଗ 3ରେ ଆଲୋଚନା କରିବା, ଏଥିରେ ଅଛି ପରିମେୟ ସଂଖ୍ୟା ସେଟ୍ କ୍ୟୁର ଅଭାବତ୍ୱ ଏବଂ ଅପରିମେୟ ସଂଖ୍ୟା। ତେଣୁ ଆମେ ଯେଉଁ ଏନ୍ ସେଟ୍ ବା ଗଣନ ସଂଖ୍ୟା, ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାର ସେଟ୍ ଏବଂ କ୍ୟୁ ସେଟ୍ ବା ଅପରିମେୟ ସଂଖ୍ୟାର ସେଟ୍ ସମ୍ବନ୍ଧରେ ପଢ଼ି ସାରିଛନ୍ତି। ଏବେ ଆମେ ଦେଖିବା ଯେ ଏଇ ଯେଉଁ ପରିମେୟ ସଂଖ୍ୟା କ୍ୟୁ ସେଟ୍ ସତ୍ତ୍ୱେ ଆଉ କେତେ ଗୁଡ଼ିଏ ଅଛି ଯେଉଁଗୁଡ଼ା ଅପରିମେୟ ସଂଖ୍ୟା, ସେ ସମ୍ବନ୍ଧରେ ଆଜି ଆମେ ପଢ଼ିବା ବା ଅପରିମେୟ ସଂଖ୍ୟା ବା କ୍ୟୁ ଡ୍ୟାସ୍ ସେଟ୍ ସମ୍ବନ୍ଧରେ ଆଜି ଆମେ ବାସ୍ତବ ସଂଖ୍ୟାର ଭାଗ 3ରେ ଆଲୋଚନା କରିବା। ଦେଖିବା ଯେ ଦେଖ, ଏଥିରେ ଆମେ ଜାଣିଛେ ଯେଉଁ ଏନ୍ ସେଟ୍ରେ ଗଣନ ସଂଖ୍ୟା ସମ୍ବନ୍ଧରେ ଆମେ ଜାଣିଥିଲେ। ସେଥିରେ ଦେଖ 1ର ଦେଇଛି, 1ର ବର୍ଗମୂଳ 1 ଆମେ ପାଇଲେ, 4ର ବର୍ଗମୂଳ 2 ପାଇଲେ। ଏମିତି କେତେ ଗୁଡ଼ିଏ ଆମେ ଦେଖିବା ବର୍ଗ ସଂଖ୍ୟା ଅଛି ଯାହାର କି ଆମେ ବର୍ଗମୂଳ ବାହାର କରିପାରିବା। ଆଉ କେତେ ଗୁଡ଼ିଏ ସଂଖ୍ୟା ଅଛି ଦେଖ, ଏଥିରେ ଅଛି 2, 3, 5 ଇତ୍ୟାଦି କେତେ ଗୁଡ଼ିଏ ଅଛନ୍ତି, ସେମାନେ ବର୍ଗ ରାଶି ନୁହେଁ। କାରଣ କ'ଣ? କାରଣ ଏଥିରେ ଆମେ ଦେଖିବା ଯେତେବେଳେ ବର୍ଗମୂଳ ବାହାର କରିବା 2, 3 ଆଉ 5ର, ଆମେ ତାକୁ √2, √3, √5 ହିସାବରେ ଲେଖିଛନ୍ତି। ତେଣୁ ଏଥିରେ ଏଇ ଯେଉଁ √2 ଆଉ √3ର ଯଦି ବର୍ଗମୂଳ ବାହାର କରିବା, ତାହେଲେ ଆମେ ଦେଖିବା ଆମେ କ'ଣ ପାଇବା। ଏଇଟା ଆମମାନଙ୍କ ପାଇଁ କିଛି ନୂଆ ନୁହେଁ, କାରଣ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ କେତେ ଗୁଡ଼ିଏ ସଂଖ୍ୟାର ଆମେ ବର୍ଗମୂଳ ଆମର ଥାଏ 3 ସ୍ଥାନ ପର୍ଯ୍ୟନ୍ତ ବାହାର କର କି 4 ସ୍ଥାନ ପର୍ଯ୍ୟନ୍ତ ବାହାର କର ବା 2 ସ୍ଥାନ ପର୍ଯ୍ୟନ୍ତ ବାହାର କର, ଆମେ ବାହାର କରିଥିଲେ। ତେଣୁ ଆମେ ଯେତେବେଳେ 2 ଏବଂ 3ର ବର୍ଗମୂଳ ବାହାର କରିଥିଲେ, ଆମେ ସେତେବେଳେ କ'ଣ ପାଇଥିଲେ? ଦେଖ, ଏଥିରେ ଆମେ ଯେତେବେଳେ ବାହାର କରିବା, ଏଇ ଯେଉଁ ବର୍ଗମୂଳ ବାହାର କରି କରି ଯିବା, ଏ ପ୍ରକ୍ରିୟାର କୌଣସି ପରିସମାପ୍ତି ହେବ ନାହିଁ, କାରଣ ଆମେ ଯେତେ ବାହାର କରୁଥିବା ସେ ଅସୀମ ପର୍ଯ୍ୟନ୍ତ ଆର ମୂଲ୍ୟ ବାହାର ବା ବାହାର କରି କରି ଚାଲିଥିବା। ତେଣୁ ଆମେ ଏଥିରେ କ'ଣ ଜାଣିଲେ ଯେ ଏଇ ଯେଉଁ ବର୍ଗମୂଳ ବାହାର କରିବା 2, 3 ଆଉ 5ର, ସେଇ ଯେଉଁ ଦଶମିକ ରାଶିର ସେମାନେ ପୌନପୁନିକ ହେବେ ନାହିଁ। ତେଣୁ ଏଥିରୁ ଆମେ ଦେଖିଲେ ଯେ କେତେ ଗୁଡ଼ିଏ ସଂଖ୍ୟା ଅଛନ୍ତି ଯେଉଁମାନେ କି ବର୍ଗ ରାଶି ନୁହେଁ, ଏବଂ ଆମେ ଯଦି ଦଶମିକର ଆର ବର୍ଗମୂଳ ବାହାର କରି କରି ଯିବା ଏବଂ ତାଙ୍କର ମୂଲ୍ୟ ଯଦି ଅସୀମ ହେବ ବା ଅସରନ୍ତି ହେବ ଏବଂ ସେମାନେ ପୌନପୁନିକ ହେବେ ନାହିଁ, ତାହେଲେ ସେଇମାନଙ୍କୁ କୁହାଯିବ ଯେ ସେମାନେ ପରିମେୟ ସଂଖ୍ୟା ହେବେ ନାହିଁ। ଏଇଠି ପିଲାମାନେ ତୁମ ମନରେ ଗୋଟେ ପ୍ରଶ୍ନ ଆସିଥାଇପାରେ, ଆମେ ଆର ଯେତେବେଳେ ଭାଗ 2 ଆଲୋଚନା କରିଥିଲେ ସେତେବେଳେ ଜାଣିଥିବ, ଆମେ ଯେତେବେଳେ 1/3ର ମୂଲ୍ୟ ବାହାର କରୁଥିଲେ ସେତେବେଳେ ଆମେ କ'ଣ 0.33 ଏମିତି ପାଇ ପାଇକି ଯାଉଥିଲେ। ତ ସେତେବେଳେ ଆମର ବି ସେମାନେ ଅସରନ୍ତି ଥିଲେ, କିନ୍ତୁ ସେମାନେ ପୌନପୁନିକ ଥିଲେ। ସେଇଥିପାଇଁ ବି ଆମର ବି କୋଶ୍ଚିନ୍ ଥିଲା, ତୁମେମାନେ ବି ଅନୁଶୀଳନୀରେ ଦେଖିଥିବ, ଆମେ ଭାଗ 2ରେ ମଧ୍ୟ କରିଛନ୍ତି, ସେମାନଙ୍କୁ ପରେ ଆମେ ପରିମେୟରେ ପ୍ରକାଶ କରିପାରୁଥିଲେ। ଯେହେତୁ ଏମାନେ ପୌନପୁନିକ ନୁହେଁ ଏବଂ ଆମେ ଆକୁ ପରିମେୟରେ ପ୍ରକାଶ କରିପାରିବା ନାହିଁ, ତାହେଲେ ଆମେ ଜାଣିଲେ ଯେ ଏଇ ପ୍ରକାର ରାଶି ଗୁଡ଼ାକ ଏମାନେ ପରିମେୟ ନୁହନ୍ତି। ତାହେଲେ ଆମେ ଦେଖିବା ଯଦି ଏମାନେ ପରିମେୟ ନୁହନ୍ତି ତ ସେମାନଙ୍କୁ କ'ଣ କୁହାଯିବ? ଅପରିମେୟ ସଂଖ୍ୟା। ସେମିତି ତୁମମାନଙ୍କ ସମ୍ମୁଖରେ ଯେଉଁ ଆମେ ପୂର୍ବ ସ୍ଲାଇଡ଼ରେ ଦେଖିଥିଲେ 2 √3 ଲେଖିଥିଲି, ସେମାନେ ଅପରିମେୟ ନୁହେଁ, ଅପରିମେୟ ଏବଂ ପରିମେୟ ନୁହେଁ। ଏଇଟାକୁ ଆମେ ଗୋଟେ, ଏଇଟା ବି ମଧ୍ୟ ତୁମର 8th କ୍ଲାସ୍ରେ ପଢ଼ିଛ, ସେଥିରେ √2 ଏକ ପରିମେୟ ସଂଖ୍ୟା ନୁହେଁ, ତାର ତାର୍କିକ ପ୍ରମାଣ, ମାନେ ଆମେ ତର୍କ କରି କେମିତି ପ୍ରମାଣ କରିକି ଦେଖେଇବା, ଆର ପ୍ରମାଣ ମଧ୍ୟ ତୁମେମାନେ ଜାଣିଛ। କିନ୍ତୁ ଏଇଥିରେ ମୁଁ ଗୋଟେ √2ଟା କରିଲା ପରେ ଆମର √3, √5, √7 ଯାହା ପଚାରିଲେ ମଧ୍ୟ ତୁମେ ଏକା ପ୍ରୋସେସ୍ରେ ଆମେ କରିପାରିବା। ତେଣୁ ବେଳେବେଳେ ଦେଖିଥିବ ଆମେ ଯେତେବେଳେ ଗୋଟେ ସଂଖ୍ୟାଟାକୁ ପ୍ରମାଣ କରନ୍ତି, ତାର ବିରୋଧାଚରଣ ବା କଣ୍ଟ୍ରାଡିକ୍ଟ ମେଥଡ଼ ବି ଅବଲମ୍ବନ କରିଥାନ୍ତି, ଯେଉଁଥିରେ କି ସେଇ ସଂଖ୍ୟାଟା ମନେକର ଆମେ √2 ପରିମେୟ ସଂଖ୍ୟା ନୁହେଁ, ଆମେ ତାକୁ ପ୍ରମାଣ କରିବାର ଅଛି।
ତେଣୁ ମନେକର ଆମେ ଯଦି ରୁଟ୍ ଟୁକୁ ଏକ ପରିମେୟ ସଂଖ୍ୟା ନିଅନ୍ତି ଏବଂ ଆମେ ଯଦି ଦେଖିବା ସେ ପରିମେୟ ସଂଖ୍ୟା ହେଉନି, ତାହେଲେ ସେ ଅପରିମେୟ ସଂଖ୍ୟା ହେବ। ତେଣୁ ସେଇଟା ପ୍ରମାଣ କରିବା ପାଇଁକି ଆମେ ଆର ଗୋଟେ ପ୍ରମାଣ ନେଇଛେ। ଦେଖ, ଲେଖା ହେଇଛି ଯେ ମନେକର ରୁଟ୍ ଟୁ ଆମେ ନେଇଛେ ଏକ ପରିମେୟ ସଂଖ୍ୟା, ତେଣୁ root two is equal to p by q, ଯେଉଁଥିରେ କି q not equal to 0। ତେଣୁ ଏଥିରେ ଆ ପୂର୍ବରୁ ବି ଆମେ ପରିମେୟ ସଂଖ୍ୟା ସମ୍ବନ୍ଧରେ ପଢ଼ିଥିଲେ, ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ଏବଂ q not equal to 0 ହେବ। ତେଣୁ ଆମେ root two is equal to p by q ନେଲେ। ତେଣୁ ଏଥିରେ ଆମେ ଯେଉଁ ନେଲେ ପି ଆଉ କ୍ୟୁ, ସେମାନେ ବିଲଙ୍ଗସ୍ ଟୁ ଜେଡ୍ ସେଟ୍ ହେବେ। ତେଣୁ ଏଥିରେ 1 ପି ଓ କ୍ୟୁର ସାଧାରଣ ଉତ୍ପାଦକ ହେବ। ତେଣୁ ଆମେ ଯେଉଁ ରୁଟ୍ ଟୁକୁ ପରିମେୟ ସଂଖ୍ୟାରେ ପରିଣତ କରିଛନ୍ତି ପି ବାଇ କ୍ୟୁରେ, ପି ଆଉ କ୍ୟୁ ମଧ୍ୟରେ କେବଳ 1 ହେବ ସାଧାରଣ ଉତ୍ପାଦକ। ନେଲା ପରେ ଆମେ ଦେଖିବା, ଆମେ ଯେଉଁ ସମୀକରଣ ଆଇଟା ପାଇଛେ ତାର ଉଭୟ ପାର୍ଶ୍ୱକୁ ବର୍ଗ କରିବା। ବର୍ଗ କଲେ ଆମେ ପାଇଲେ 2 is equal to p square by q square। ତେଣୁ ଏଠି ଦେଖ, ମୁଁ ଯେମିତି କହିଥିଲି p q belongs to Z ଏବଂ q not equal to 0। ତେଣୁ ଉଭୟ ପାର୍ଶ୍ୱରୁ ବର୍ଗ କଲା ପରେ ଆମେ କ'ଣ ପାଇଲେ? 2 q square is equal to p square। ତେଣୁ ଏଇଠି ମୁଁ ଗୋଟେ କଥା କହି ରଖିବି, ତୁମର ଅନୁଶୀଳନୀରେ ମଧ୍ୟ ଏଇ କୋଶ୍ଚିନ୍ ଅଛି। ଆମେ ଯେଉଁ ଆ ପୂର୍ବ ସ୍ଲାଇଡ଼ରେ ଦେଖିଲେ ଯେ ଆମର ଯେଉଁ ବର୍ଗ ରାଶି ସମ୍ବନ୍ଧରେ ଯେଉଁ ଆଲୋଚନା କଲେ, ଯେଉଁଥିରେ କି 1ର ବର୍ଗ ବାହାର କଲେ 1, 4ର ବର୍ଗ ବାହାର କଲେ 2, ଆମେ ଯେମିତି ପାଇଥିଲେ, ସେଇଥିରୁ ଆମେ ଦେଖନ୍ତୁ ଏଇ ସ୍ଲାଇଡ଼ରେ ଆମେ କ'ଣ ଜାଣିଲେ ଯେ ଯେକୌଣସି ଗୋଟେ ଯଦି ଯୁଗ୍ମ ସଂଖ୍ୟା ଏବଂ ବର୍ଗ ରାଶି ସେ ହେଇଥାଏ, ତାହେଲେ ତାର ବର୍ଗମୂଳ ମଧ୍ୟ ଯୁଗ୍ମ ସଂଖ୍ୟା ହୁଏ ଏବଂ ଯଦି ଅଯୁଗ୍ମ ସଂଖ୍ୟାର ଆମେ ନେବା ଗୋଟେ ବର୍ଗ ରାଶି, ତାର ବର୍ଗମୂଳ ଅଯୁଗ୍ମ ସଂଖ୍ୟା ହୁଏ। ଆର ମଧ୍ୟ ପ୍ରମାଣ ଆମେ ଅନୁଶୀଳନୀରେ ପାଇବା। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ କହୁଛି। ଆମେ ଦେଖ, ଯଦି ଏଇଠି ଆମେ ନେଲେ 4, ତାହେଲେ 4 ହେଲା ଗୋଟେ ଯୁଗ୍ମ ସଂଖ୍ୟା, ତାର ବର୍ଗମୂଳ ଆମେ ପାଇଲେ 2, 2 ହେଲା ଗୋଟେ ଯୁଗ୍ମ ସଂଖ୍ୟା। ସେମିତି ମନେକର ମୁଁ ନେବି 16, 16 ହେଲା ଗୋଟେ ଯୁଗ୍ମ ସଂଖ୍ୟା, ତାର ଯଦି ବର୍ଗମୂଳ ବାହାର କଲି ସିଏ ହେଲା 4। ତାହେଲେ ଆମେ ଏଥିରୁ କ'ଣ କନକ୍ଲୁଜନ୍ ପାଇଲେ? ଯେକୌଣସି ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗମୂଳ ଆମେ ପାଉଛେ ଯୁଗ୍ମ ସଂଖ୍ୟା। ଏକ୍ଜାକ୍ଟ ସେମିତି ଆମେ ଦେଖିବା, ଏବେ ଯଦି ଅଯୁଗ୍ମ ସଂଖ୍ୟା ନେବା, ତାହେଲେ ଆମେ ଏବେ ଦେଖିବା, ଆଗ ଯୁଗ୍ମ ସଂଖ୍ୟା ଜାଣିଗଲ, ଆମେ ତାପରେ ଦେଖିବା ଅଯୁଗ୍ମ ସଂଖ୍ୟା ଯଦି ନେବା 9, 9 ହେଲା ଆମେ ପାଇଲେ ଗୋଟେ ଅଯୁଗ୍ମ ସଂଖ୍ୟା, ତାର ବର୍ଗମୂଳ ପାଇଲେ ଆମେ 3, ତେଣୁ ଇଏ ବି ହେଲା ଗୋଟେ ଅଯୁଗ୍ମ ସଂଖ୍ୟା। ସେମିତି ଆମେ ମନେକର ନେବା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା, ମନେକର ନେବା 25, ତାହେଲେ ଇଏ ପାଇଲେ ଗୋଟେ ଅଯୁଗ୍ମ ସଂଖ୍ୟା, ତାର ଯେତେବେଳେ ବର୍ଗମୂଳ ପାଇଲେ ଆମେ ପାଉଛନ୍ତି 5, ସିଏ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଏଇ ପ୍ରକାରର ଆମେ ଏବେ ଦେଖିବା ଯେ ଏଇଠି ଯେଉଁ ଆଲୋଚନା କରିବା, ତେଣୁ ଆମେ ପାଇଛନ୍ତି 2 is equal to p square by q square, ତେଣୁ 2 q square is equal to p square। ତେଣୁ ଆ ପୂର୍ବରୁ ମଧ୍ୟ ଜାଣି ସାରିଛନ୍ତି ଆମେ, ଯେକୌଣସି ସେ ସଂଖ୍ୟା ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ତାକୁ ଯଦି 2ରେ ଗୁଣିବା ସେ ଯୁଗ୍ମ ହୁଏ। ତେଣୁ 2 q square is equal to p square, ତେଣୁ 2 କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା, ତେଣୁ ପି ସ୍କୋୟାର ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। ତେଣୁ ଯେତେବେଳେ ଯେହେତୁ ପି ସ୍କୋୟାର ଏକ ଯୁଗ୍ମ ସଂଖ୍ୟା, ତେଣୁ ତାର ଯେଉଁ ବର୍ଗମୂଳ ପାଇବା ପି, ସେ ମଧ୍ୟ ଏକ ହେବ ଯୁଗ୍ମ ସଂଖ୍ୟା। ତେଣୁ ଆମେ ଏବେ କ'ଣ ଜାଣିଲେ? 2 q square is equal to p square ସମୀକରଣରୁ ଆମେ ଜାଣିଲେ ଯେ ପିର ମୂଲ୍ୟ ହେଉଛି ଏକ ଯୁଗ୍ମ ସଂଖ୍ୟା। ତାପରେ ଆମେ ଦେଖିବା ଏଇ ଯେଉଁ ଯୁଗ୍ମ ସଂଖ୍ୟା ଆମେ ପାଇଲେ, ତେଣୁ ମନେକର ଯେ ଏବେ ମୁଁ କହି ରଖିଥିଲି, ତୁମେମାନେ ମଧ୍ୟ ଜାଣିଛ, ଯେକୌଣସି ସଂଖ୍ୟାକୁ 2ରେ ଗୁଣିଲେ ସେ ଯୁଗ୍ମ ସଂଖ୍ୟା ହେଇଯାଏ। ତେଣୁ ଆମେ ନେଲେ ମନେକର p is equal to 2m। ତେଣୁ ଆମେ ଯେତେବେଳେ 2m ନେଲେ, ତାହେଲେ ପି ହେଲା ଏକ ଯୁଗ୍ମ ସଂଖ୍ୟା। ତେଣୁ ଆର ଯେଉଁ ପୂର୍ବ ସମୀକରଣ ଆମେ ପାଇଥିଲେ, ଦେଖ, ଆମେ ଏଇ ଯେଉଁ ପାଇଥିଲେ 2 q square is equal to p square ସମୀକରଣ 2, ସେଇଥିରେ ତାର ମୂଲ୍ୟଟାକୁ ବସେଇବା। ବସେଇବା ଦ୍ୱାରା ଆମେ କ'ଣ ପାଇଲେ? 2 q square is equal to 4m square। ତେଣୁ ଏଥିରେ 2 କଟିଗଲା ପରେ ଆମେ ପାଇଲେ କେତେ? Q square is equal to 2m square। ତେଣୁ କ୍ୟୁ ଏକ୍ଜାକ୍ଟ ଯେମିତି ପି ସ୍କୋୟାର ଅନୁସାରେ, ଯେହେତୁ ପି ସ୍କୋୟାର ଯୁଗ୍ମ ହେଲୁଣୁ ପି ହେଲା ଯୁଗ୍ମ, ସେମିତି କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା ହେବା ଦ୍ୱାରା କ୍ୟୁ ମଧ୍ୟ ହେଲା ଏକ ଯୁଗ୍ମ ସଂଖ୍ୟା। ତେଣୁ ଆମେ ପାଇଲେ ପି ପାଇଲେ ଗୋଟେ ଯୁଗ୍ମ ସଂଖ୍ୟା ଏବଂ କ୍ୟୁ ମଧ୍ୟ ପାଇଲେ ଏକ ଯୁଗ୍ମ ସଂଖ୍ୟା। ପି ଓ କ୍ୟୁ ଯୁଗ୍ମ ସଂଖ୍ୟା ହେବା ଦ୍ୱାରା ଆମେ ଏଠି ପ୍ରଥମରୁ ଆମେ ନେଇଥିଲେ ପି ଓ କ୍ୟୁ ମଧ୍ୟରେ କେବଳ 1 ଥିଲା ସାଧାରଣ ଉତ୍ପାଦକ, କିନ୍ତୁ ଏବେ ଆମେ କ'ଣ ପାଇଲେ? ଯେହେତୁ ପି ଗୋଟେ ଯୁଗ୍ମ ସଂଖ୍ୟା ଏବଂ କ୍ୟୁ ଏକ ଯୁଗ୍ମ ସଂଖ୍ୟା, ତେଣୁ ପି ଓ କ୍ୟୁ ମଧ୍ୟରେ 2 ଆମେ ପାଇଲେ ସାଧାରଣ ଗୁଣନୀୟକ। କିନ୍ତୁ ଏହା ଆମର ଅସମ୍ଭବ। କାରଣ କ'ଣ? କାରଣ ଆମେ ପ୍ରଥମରୁ ଯେଉଁ ସମୀକରଣ ନେଇଥିଲେ, ସେତେବେଳେ ନେଇଥିଲେ ଯେ ଦେଖିବା ଆମେ ଯେଉଁ ପ୍ରଥମରୁ ନେଇଥିଲେ 1 ହେଉଛି ପି ଓ କ୍ୟୁ ମଧ୍ୟରେ ସାଧାରଣ ଉତ୍ପାଦକ ବୋଲି ନେଇଥିଲେ। କିନ୍ତୁ ଆମେ ଏଇଠି ଦେଖ, ଆମେ ଏଇଠି କ'ଣ ପାଇଲେ?
ପି ଆଉ କ୍ୟୁ ମଧ୍ୟରେ 2 ହେଲା ସାଧାରଣ ଉତ୍ପାଦକ, ଯେଉଁ ବା ଆମେ ପାଉଛନ୍ତି ସାଧାରଣ ଗୁଣନୀୟକ, କିନ୍ତୁ ଏହା ଅସମ୍ଭବ। ତେଣୁ √2 ଏକ ପରିମେୟ ସଂଖ୍ୟା ନୁହେଁ। ତେଣୁ √2 ଏକ ପରିମେୟ ସଂଖ୍ୟା ନୁହେଁ ମାନେ କ'ଣ? ତାହେଲେ √2 ହେଲା ଏକ ଅପରିମେୟ ସଂଖ୍ୟା। ତେଣୁ ଏଇ ଅନୁସାରେ ଯେମିତି ଆମେ √2 ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କଲେ, ତୁମେ √3, √5 ଏକ୍ଜାକ୍ଟ ସେଇ ପ୍ରକାର ନେଇକି ମଧ୍ୟ ଆମେ ପ୍ରମାଣରେ ପହଞ୍ଚି ପାରିବା। ସେମାନେ ହେଉଛନ୍ତି ପରିମେୟ ସଂଖ୍ୟା ନୁହେଁ, ଅର୍ଥାତ୍ ସେମାନେ ହେଉଛନ୍ତି ଅପରିମେୟ ସଂଖ୍ୟା। ସେମିତି ଆମେ ଏବେ ଦେଖିବା, ଦେଇଛି 1 ଆଉ 2 ମଧ୍ୟରେ ଆମେ ଅସଂଖ୍ୟ ପାଇପାରିବା ଏଇ ପ୍ରକାର ସଂଖ୍ୟା, ଯେଉଁମାନଙ୍କୁ କି ଆମେ ବର୍ଗମୂଳ ବାହାର କରିପାରିବାନି। ତା ଛଡ଼ା ସେମାନେ ଅସରନ୍ତି ଅଣପୌନପୁନିକ ସଂଖ୍ୟା। ଯେମିତି ଏକ୍ଜାମ୍ପଲ୍ ଦେଖୁଛ, 0.1001001 ଯେମିତି ପାଉଛନ୍ତି, ସେମିତି ଆମେ ପାଇପାରିବା। 0.20020001 ଏଇ ପ୍ରକାର ପାଇପାରିବା କି 0.0909, ଏମିତି ବିଭିନ୍ନ ପ୍ରକାର ପାଇପାରିବ। ଦେଖ, ଏଇଠି ଆମେ ଯେମିତି ପାଇଛନ୍ତି ସେମିତି ଆମେ ପାଇପାରିବା। 1 ଆଉ 2 ମଧ୍ୟରେ ଆମେ ପାଇଛନ୍ତି, ତାହେଲେ ଆମେ ମନେକର 1.090090009 ଏଇ ପ୍ରକାର ଏମିତି ଅସଂଖ୍ୟ ସଂଖ୍ୟା ଆମେ ନେଇପାରିବା ବା ଆମେ ତାକୁ ପାଇପାରିବା। ତେଣୁ ଏଥିରୁ ଆମେ ଦେଖିଲେ, ଦେଖ, ତେଣୁ ସେମିତି 11, 12, 13 ଏମିତି ଦେଇଛି। ତେଣୁ ଏଇଥିରୁ ଆମେ କ'ଣ ଅନୁମାନ କରୁଛେ? ଆମର 1 ଆଉ 2 ମଧ୍ୟରେ ଆମେ ପୂର୍ବରୁ ଯେମିତି ପରିମେୟ ସଂଖ୍ୟା ବାହାର କରନ୍ତି, ତାଠାରୁ ଅସଂଖ୍ୟ ଆମେ ପାଇପାରିବା ଅପରିମେୟ ସଂଖ୍ୟା। ତାହେଲେ ଆମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲେ? ଆମ ପାଖରେ ଯେତେ ପରିମେୟ ସଂଖ୍ୟା ଅଛନ୍ତି, ତାଠାରୁ ଯଥେଷ୍ଟ ଅଧିକ ଅପରିମେୟ ସଂଖ୍ୟା ଅଛନ୍ତି। ଏବଂ ପ୍ରତ୍ୟେକ ଅପରିମେୟ ସଂଖ୍ୟା, ଆମେ ଯଦି ଗୋଟେ ସଂଖ୍ୟା ରେଖା ସମ୍ବନ୍ଧରେ ମଧ୍ୟ ଆ ପରେ ଆଲୋଚନା କରିବା ଏଇ ଚାପ୍ଟରର ପରଭାଗମାନଙ୍କରେ, ସେଥିରେ ଆମେ ଜାଣିବା ଯେ ଆମେ ଅସଂଖ୍ୟ ଅପରିମେୟ ସଂଖ୍ୟା ପାଇପାରିବା। ଏବଂ ଆମ ଯେଉଁ ସଂଖ୍ୟା ରେଖାରେ ଯେଉଁ ପ୍ରତ୍ୟେକ ବିନ୍ଦୁ ଅଛନ୍ତି, ସେମାନେ ମଧ୍ୟ ଗୋଟେ ସେମାନଙ୍କର ଯଦି ମୂଲ୍ୟ ଆମେ ପାଇବା, ତାହେଲେ ସେଥିରେ ଆମେ ଦେଖିବା ଅନେକ ଗୁଡ଼ିଏ ଅପରିମେୟ ସଂଖ୍ୟାର ବିନ୍ଦୁ ମଧ୍ୟ ପାଇବା। ତେଣୁ ଆମେ ଯଦି ସମସ୍ତ ପରିମେୟ ଏବଂ ଅପରିମେୟ ସଂଖ୍ୟାକୁ ଯୋଡ଼ିଦେବା, ତାହେଲେ ଆମେ ଗୋଟେ ସରଳ ରେଖା ପାଇବା। ତେଣୁ ପରିମେୟ ସଂଖ୍ୟା ଠାରୁ ଯଥେଷ୍ଟ ଅଧିକ ଆମ ପାଖରେ ଅପରିମେୟ ସଂଖ୍ୟା ଅଛି। ତେଣୁ ଯେମିତି ଦେଖ, √2 ଯେମିତି କଲେ, ମୁଁ ଆଉ ଗୋଟେ ଉଦାହରଣ ତୁମମାନଙ୍କ ପାଖରେ ଦେଖାଉଛି, ଯେଉଁଥିରେ ଆମେ ମନେକର ଦେଇଛି 3 ପ୍ଲସ୍ √3 ଏକ ଅପରିମେୟ ସଂଖ୍ୟା ପ୍ରମାଣ କରିବା ପାଇଁ। ତାହେଲେ ଆମର ସମାଧାନରେ କ'ଣ ଲେଖିଲେ? 3 ପ୍ଲସ୍ √3 ଯେମିତି ଆର ନେଇଥିଲେ କଣ୍ଟ୍ରାଡିକ୍ଟ ମେଥଡ଼, ସେମିତି ଏଥିରେ ପାଉଛନ୍ତି is equal to p by q। ତାହେଲେ ଆମେ ପାଉଛନ୍ତି ଦେଖ, √3 is equal to p by q minus 3 is equal to ଆମେ କେତେ ପାଇଲେ? P minus 3 q by q। ଏଇଟା ତୁମେ ସାଧାରଣତଃ କରିପାରିବ where belongs to Q set ଏବଂ q not equal to 0। ତେଣୁ ତୁମେମାନେ ଯେମିତି ପୂର୍ବରେ ଆମେ କରିଥିଲେ, ଯେହେତୁ ତୁମମାନଙ୍କୁ ଦେଖାଯାଉଥିବ p minus 3 q by q ଅଛି ଆମର ପି ବାଇ କ୍ୟୁ ଫର୍ମରେ, ତେଣୁ ଏଇଟା ଯେହେତୁ ପରିମେୟ, କିନ୍ତୁ √3 ହେଉଛି ଏକ ଅପରିମେୟ। ତେଣୁ ଆମେ ଏବେ ପାଇଲେ ଯେ ଏଇଟା ହେଉଛି √3 ଯେହେତୁ ଆମର ପରିମେୟ ସଂଖ୍ୟା ନୁହେଁ, ତେଣୁ p minus 3 q by q ପରିମେୟ ହେଲେ ବି ତାର ମୂଲ୍ୟ ଯେହେତୁ ଅପରିମେୟ, ତେଣୁ ଏଇଟା ମଧ୍ୟ ଏକ ଅପରିମେୟ ସଂଖ୍ୟା। ଏଇ ପ୍ରକାର ମଧ୍ୟ ଆଉ ଯେତେ ଉଦାହରଣ ଥିବ, ତୁମେମାନେ ନେଇକି ତାକୁ ପ୍ରମାଣ କରିକି ଜାଣିପାରିବ। ତା ଛଡ଼ା ଦେଖ, ଆଉ ବି ଆମେ ପାଇଛନ୍ତି ପାଏ ଏକ ଅପରିମେୟ ରାଶି। ତେଣୁ ପାଏର ମୂଲ୍ୟ ତ ତୁମେମାନେ ଜାଣିଥିବ, ଆମ ସାଧାରଣତଃ ବୃତ୍ତ ସହିତ ଆମର ଏଇଟା ପରିଚିତ। ତେଣୁ ପାଏର ମୂଲ୍ୟଟାକୁ ଆମେ ପାଇଥାନ୍ତି କେମିତି? ବୃତ୍ତର ପରିଧି ବିଭକ୍ତ ବ୍ୟାସ ଜାଣିଥିବା। ଆମେ ଏବେ ଦେଖିଦେବା, ବୃତ୍ତର ପରିଧି ହେଲା ଆମେ ଜାଣିଛନ୍ତି 2 ପାଏ ଆର୍, ଆଉ ବ୍ୟାସ ହେଲା କେତେ? 2r। ତେଣୁ ଆମେ କଟିଗଲେ ଏଠି ପାଉଛନ୍ତି ପାଏ। ତେଣୁ ଏଇ ଯେଉଁ ପାଏର ମୂଲ୍ୟ ପାଉଛନ୍ତି, ପାଏ ହେଉଛି ଏକ ଅପରିମେୟ ରାଶି। ତେଣୁ ଏଇ ଯେଉଁ ଅପରିମେୟ ରାଶି ଆମେ ଯେଉଁ ପାଉଛନ୍ତି ପାଏର ମୂଲ୍ୟଟା, ପାଏର ମଧ୍ୟ ବିଭିନ୍ନ ଗଣିତଜ୍ଞ ବିଭିନ୍ନ ପ୍ରକାର ମୂଲ୍ୟ ବାହାର କରିଛନ୍ତି, ଯେଉଁଥିରେ କି ପାଏର ମୂଲ୍ୟ ସାଧାରଣତଃ 2207 ଯେଉଁ ଆମେ ପାଇବା, ସିଏ ମଧ୍ୟ ଆମେ ପାଇବା ଅସରନ୍ତି ଅଣପୌନପୁନିକ ସଂଖ୍ୟା ପାଇବା। ତାର ମୂଲ୍ୟ ଆମେ ଏଇ ଯେଉଁ ପାଏର ମୂଲ୍ୟର ଆସନ୍ନ ମୂଲ୍ୟ ବା ତା ପାଖାପାଖି ସମାନ। କିନ୍ତୁ ପିଲାମାନେ, ଆମେ ସବୁବେଳେ ପାଏର ମୂଲ୍ୟ is equal to 2207 ବ୍ୟବହାର କରନ୍ତି, କିନ୍ତୁ ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ପ୍ରକୃତରେ ପାଇ is equal to 22/7 ନୁହେଁ। କାରଣ 22/7ର ମୂଲ୍ୟ ଆମେ ଯେତେବେଳେ ବାହାର କରିବା ଏବଂ ପାଏର ମୂଲ୍ୟ ବାହାର କରିବା, ଦଶମିକ ବିନ୍ଦୁ ପରେ ଦୁଇ ସ୍ଥାନ ପର୍ଯ୍ୟନ୍ତ ତାର ମୂଲ୍ୟଟା ମିଶିଥାଏ। ତାପରେ ତାର ମୂଲ୍ୟଟା ପାଖାପାଖି, ତାର ଆସନ୍ନ ମୂଲ୍ୟ ଆଉ ଆର ମୂଲ୍ୟ ପାଖାପାଖି ଥାଏ ବୋଲି ଆମେ ସାଧାରଣତଃ ପାଇକୁ 2207 ହିସାବରେ ନେଇକି ବ୍ୟବହାର କରିଥାନ୍ତି।
ତା ଛଡ଼ା ଦେଖ ଦେଇଛି ଇ ହେଉଛି ମଧ୍ୟ ଏକ ଅପରିମେୟ ସଂଖ୍ୟା। ତେଣୁ ଇ ଯେଉଁ ଅପରିମେୟ ସଂଖ୍ୟା ଆମେ ନେଉଛନ୍ତି ତାର ମୂଲ୍ୟ 2ରୁ ଅଧିକ ଏବଂ 3ରୁ କମ୍। ତେଣୁ ତାର ମଧ୍ୟ ମୂଲ୍ୟ ଆମେ 1 ପ୍ଲସ୍ 1/2 ଏଇ ପ୍ରକାର ମଧ୍ୟ ବିଭିନ୍ନ ମୂଲ୍ୟ ପାଇପାରିବା। ଆଉ ଏଥିରେ ଦେଖିବା ଯେ ଆର ଏଇ ଯେଉଁ ଇର ମୂଲ୍ୟ ପାଏ ଆଉ ଇ ଯେମିତି ଆମେ ଅପରିମେୟ ସଂଖ୍ୟା ପାଉଛନ୍ତି, ଆହୁରି ଅନେକ ଗୁଡ଼ିଏ ଅପରିମେୟ ସଂଖ୍ୟା ଅଛି ଯାହା ସମ୍ବନ୍ଧରେ ତୁମେମାନେ ଉଚ୍ଚ କ୍ଲାସ୍ରେ ପଢ଼ିବା ବା ତା ସମ୍ବନ୍ଧରେ ଅଧିକ ତଥ୍ୟ ଆମେ ପାଇପାରିବା। ଏବେ ଆମେ ଜାଣିଲେ ପାଏ ହେଉଛି ଏକ ଅପରିମେୟ ରାଶି ଏବଂ ଇ ମଧ୍ୟ ହେଉଛି ଏକ ଅପରିମେୟ ରାଶି। ଏମିତି ଅନେକ ଗୁଡ଼ିଏ ଆମେ ଅପରିମେୟ ସଂଖ୍ୟା ପାଇବା। ତେଣୁ ଏଇଥିରୁ ଆମେ ଏଇ ଯେଉଁ ଚାପ୍ଟର ଆଜି ଆଲୋଚନା କରୁଥିଲେ ଯେ ପରିମେୟ ସଂଖ୍ୟା ଠାରୁ ଯଥେଷ୍ଟ ଅଧିକ ଅପରିମେୟ ସଂଖ୍ୟା ଅଛନ୍ତି ଏବଂ ତାକୁ କେମିତି ଆମେ ଏଇ ଯେଉଁ ଅପରିମେୟ ସଂଖ୍ୟାକୁ ଜାଣିଲେ ତାକୁ ବ୍ୟବହାର କରି କେମିତି ଗଣିତ ସମାଧାନ କରାଯାଇପାରିବ ତା ସମ୍ବନ୍ଧରେ ଆମେ ଜାଣିବା। ଏବେ ଆମେ ଦେଖିବା କେତେ ଗୁଡ଼ିଏ ଗଣିତ ଯାହାକୁ କି କିପରି ସମାଧାନ କରାଯାଇଛି। ଦେଖ, ଏଥିରେ ଦେଇଛି ଗୋଟେ ସଂଖ୍ୟା ଦେଇଛି ତୁମମାନଙ୍କୁ, ଦେଇଛି ପରିମେୟ ହରରେ ପ୍ରକାଶ କର। ତେଣୁ ଏଇ ଯେଉଁ ସଂଖ୍ୟାକୁ ପରିମେୟ ହରରେ ପ୍ରକାଶ କରିବା, ଏଇ ତ ଗୋଟେ ଗଣିତ ଦେଇଛି ତୁମର ଅନୁଶୀଳନ ଗୋଟେ ଗଣିତ। ତା ପୂର୍ବରୁ ମୁଁ ଆଉ ଜଷ୍ଟ ଏଇଠି ଟିକେ ତୁମକୁ ଧାରଣା ଦେଇଦେଉଛି ଯାହା ସମ୍ବନ୍ଧରେ ତୁମେ ଜାଣିପାରିବ। ମନେକର ଆମର ଅଛି 1/√2 ଗୋଟେ ସଂଖ୍ୟା ଅଛି। ତାହେଲେ ଆମେ ଏବେ କ'ଣ କରିବା? ସେ ଯଦି କରିଥିବ 1/√2ରେ ଆମର ପରିମେୟ ହରରେ କହିଲେ ଆମର ଏଥିରେ ଲବ 1 ହର √2 ଅଛି। ସବୁବେଳେ ପିଲାମାନେ ଚେଷ୍ଟା କରିବା ଯେ ଆମେ କ'ଣ ଗୁଣିବା ଯାହାଦ୍ୱାରା କି ଆଉ ତୁମର ହରଟା ହେବ ପରିମେୟ। ତେଣୁ √2 ଅଛି ଆମର, ଯଦି 2 ହେଇପାରିବ ତାହେଲେ ଆମେ ପାଇବା ସେଇଟା ପରିମେୟ ହରରେ ହେବ। ତେଣୁ ଏଥିରେ ତେଣୁ √2 ସହିତ କ'ଣ ଗୁଣିଲେ ଆମେ ପାଇବା ପରିମେୟ, ତାହେଲେ √2 ପାଇବା। ତେଣୁ ସେଇ ପ୍ରକାର ମଧ୍ୟ ଅନ୍ୟ ଗୁଡ଼ିଏ ଗଣିତ ତୁମର ଅଛି ଯେଉଁଥିରେ କି ମନେକର 1/√2ରେ ଗୋଟେ ଏକ୍ସ ଗୁଣିବା ଯେଉଁଥିରେ କି ଆମର ପାଇବା ମୂଲ୍ୟଟା ପରିମେୟ, ତାହେଲେ ମଧ୍ୟ 1/√2 into x is equal to ଲେଖିକି 1 ତାର ମୂଲ୍ୟ ବି ସେଇ ଅନୁସାରେ ବି ଛୋଟ ଛୋଟ ଗଣିତ ତୁମେମାନେ କରିପାରିବ। ସେଇ ପ୍ରକାର ମଧ୍ୟ ଆମର ସର୍ଟ କୋଶ୍ଚିନ୍ ଆମେ ଅନେକ ଗୁଡ଼ିଏ କୋଶ୍ଚିନ୍ ପାଇବା। ସେଇଆକୁ ପ୍ରୟୋଗ କରି ମୁଁ ଖଣ୍ଡେ ଗଣିତ ତୁମମାନଙ୍କ ଆଗରେ ରଖିଛି। ତୁମେ ଏଇ ପ୍ରକାର ବହୁତ ଗୁଡ଼ାଏ ଅଛି ଆଉ ଏଥିରେ ମଧ୍ୟ ଅନେକ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପାଇବ ଆଉ ଏଥିରେ ବିଭିନ୍ନ ପ୍ରକାର ଆମେ କୋଶ୍ଚିନ୍ ପାଇବା। ମନେକର ଯେମିତି ଦେଇଛି ଯେ କ'ଣ ଗୁଣିଲେ ଆମେ ପାଇବା, ମୁଁ ଯେମିତି ଏବେ କହି ରଖିଲି। ଆଉ କ'ଣ ଲଙ୍ଗ କୋଶ୍ଚିନ୍ ଯେମିତି ମୁଁ ଗୋଟେ ଆଲୋଚନା କରିଛି କ'ଣ କଲେ ଆମେ ପରିମେୟ ହରରେ ପାଇବା। ତେଣୁ ଏଇ ଗୋଟେ କୋଶ୍ଚିନ୍ରୁ ଆମେ ଅନ୍ୟ ଗୁଡ଼ିଏ କୋଶ୍ଚିନ୍ର ସମାଧାନଟା ପାଇପାରିବା ଏବଂ ତାକୁ କିପରି ସମାଧାନ କରିବା ତୁମେମାନେ ଜାଣିପାରିବ। ଦେଖ ଦେଇଛି 2/1 ପ୍ଲସ୍ √2 ଅଛି। ତେଣୁ 1 ପ୍ଲସ୍ √2 ଯେଉଁ ଦେଇଛି ଆମେ ଏଥିରେ କ'ଣ ଗୁଣିଲେ ସେଟା ପରିମେୟ ହେବ। ତେଣୁ ମନେକର ଏଇଟାକୁ ତୁମେମାନେ ମନେ ମନେ ଭାବିବ ଯେ ଏ ପ୍ଲସ୍ ବି ଅଛି, କାରଣ ଆମକୁ √2ଟାର ବର୍ଗ କଲେ ଆମେ 2 ପାଇବା। ତେଣୁ କ'ଣ କଲେ ସେଟା ବର୍ଗ ହେବ? ତେଣୁ ଏ ପ୍ଲସ୍ ବି ଅଛି, ଆମେ ଯଦି ସେ ତା ପାଖରେ ଏ ମାଇନସ୍ ବି ଗୁଣିବା ତାହେଲେ a square minus b square ହେବ। ସେତେବେଳେ ବି ସ୍କୋୟାର ହେଲେ √2 ଜାଗାରେ ଯେହେତୁ ଆମେ ବି ନେଇଛେ, √2ର ବର୍ଗ ହେଲେ ଆମେ 2 ପାଇବା। ମୁଁ ଏତେ କହି ରଖିବା ଉଦ୍ଦେଶ୍ୟ ହେଉଛି ସେଇ ଅନୁସାରେ ତୁମେ ଦେଖିବ ଯେ ହରରେ କେଉଁ ସଂଖ୍ୟା ଅଛି ଏବଂ ତାକୁ ବର୍ଗ କରିବାକୁ ଯଦି ପ୍ଲସ୍ ଅଛି ବୋଲି ମୁଁ ମାଇନସ୍ ଦେଖ 1 ମାଇନସ୍ √2 ଲବ ଆଉ ହରରେ ଗୁଣିଛି, ସେଇ ଅନୁସାରେ ଯଦି ମାଇନସ୍ ଥାନ୍ତା ତାହେଲେ ମୁଁ ପ୍ଲସ୍ ଲବ ଆଉ ହରରେ ଗୁଣିଥାନ୍ତି। ତେଣୁ ଏଇ ଧାରଣାଟା ବି ତୁମମାନଙ୍କ ପାଖରେ ରହିବା ଉଚିତ ଯେ ଆମେ କ'ଣ ଗୁଣିଲେ ଆମର ପରିମେୟ ହରରେ ଆମେ ପାଇବା। ତେଣୁ 1 ମାଇନସ୍ √2 ଲବ ଆଉ ହରରେ ଗୁଣିଲି, ଯାହାଦ୍ୱାରା କି ମୁଁ ପାଇଲି 2 into 1 minus √2 by 1 plus √2 into 1 minus √2। ତେଣୁ ଆମେ a plus b into a minus b ପାଇଲେ। ତେଣୁ ଆମର ଦେଖ ଯେହେତୁ ଏଇଟା କହିଛି ପରିମେୟ ହରରେ କରିବା ପାଇଁ, ମୁଁ ସେଇଥିପାଇଁ ଲବରେ ଖାଲି ରଖିଦେଇଛି। ତୁମେ ଚାହିଁଲେ ଗୁଣି ପାରିବ, କିନ୍ତୁ ସେଇଟା ନ ଗୁଣିଲେ ବି ଚଳିବ, କାରଣ ଆମକୁ ଆମର ଯେଉଁ କୋଶ୍ଚିନ୍ ଅନୁସାରେ ଆମେ ହରଟାକୁ ପରିମେୟ କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ଲେଖିଲି a square minus b square. ତେଣୁ ଏଠି ଏ ସ୍କୋୟାର ଜାଗାରେ ଏ ଜାଗାରେ 1 ଥିବାରୁ 1ର ସ୍କୋୟାର କଲି ଏବଂ ବି ଜାଗାରେ √2 ଥିବାରୁ √2ର ବର୍ଗଟା କରିଛି। ତେଣୁ 1 ତାହେଲେ ଆମେ କେତେ ପାଇଲେ? 2 into 1 minus √2 by 1 minus 2। ତେଣୁ 1ର ବର୍ଗ ପାଇଲେ 1, √2ର ବର୍ଗ ପାଇଲେ 2। ତେଣୁ ସେଇ ଅନୁସାରେ ଆମେ କ'ଣ ପାଇଲେ? 2 into 1 minus √2 by minus 1। ତେଣୁ ଏଇ ଯେଉଁ ମାଇନସ୍ 1 ଆମେ ଯେଉଁ ପାଇଗଲେ ସେଇଠି ବି ଆମର ସେ ହରଟା ପରିମେୟ ହେଇସାରିଛି। କିନ୍ତୁ ତାପରେ ଦେଖ ମୁଁ ଦୁଇଟା ଲାଇନ୍ ଲେଖିଛି, ସେଇଟା ତୁମ ଉପରେ ନିର୍ଭର କରେ। ଯଦି ଲଙ୍ଗ କୋଶ୍ଚିନ୍ ପାଇଥିବା ଆମକୁ ସେମିତି କୌଣସି ନିର୍ଦ୍ଦିଷ୍ଟ ଉତ୍ତର ପାଖେ ପହଞ୍ଚିବା ପାଇଁ ନଥିବ, ତାହେଲେ 2 into 1 minus √2 by minus 1 ଲେଖିଲେ ମଧ୍ୟ ଆମେ ପୁରା ନମ୍ବର ପାଇପାରିବା।
କିନ୍ତୁ ବେଳେବେଳେ ଦେଖିଥିବ ଆମକୁ ଅବଜେକ୍ଟିଭ ବା ସର୍ଟ କୋଶ୍ଚିନ୍ ଦେଇଥିବ, ଚାରିଟା ଚଏସ୍ ଦେଇଥିବ, ସେଥିରେ ମନେକର ସେଇ ଯେଉଁ ପାଉଛନ୍ତି ଆମେ 2 into 1 minus root 2 by minus 1, ସେ ଚଏସ୍ଟା ନ ଦେଇ suppose 2 into root 2 minus 1 choice ଦେଇଥିବ, ତାହେଲେ ଆମେ ସେ ପର୍ଯ୍ୟନ୍ତ ଆସି ପହଞ୍ଚିବା ଦରକାର। ତାହେଲେ ଆମେ ଜାଣିବା ଯେ ଆମେ କ'ଣ କଲେ ତା ପାଖରେ ପହଞ୍ଚି ପାରିବା। ତେଣୁ ଯେହେତୁ -1 ଅଛି, ତେଣୁ -1କୁ 2ରେ ଗୁଣିବା ଦ୍ୱାରା ଏଠି -2 ମୁଁ ପାଇଗଲି। ତେଣୁ -2 into 1 minus root 2 ପାଇଲି। ତେଣୁ ବେଳେବେଳେ ବି ଆମେ ସବୁବେଳେ ସାଧାରଣତଃ ମାଇନସ୍ଟା ଯଦି ନ ରଖିବା, ତାହେଲେ ଏ ମାଇନସ୍ଟାକୁ ଯଦି ବ୍ରାକେଟ୍ ଭିତରକୁ ନେଇଯିବା, ତାହେଲେ ଆମେ କ'ଣ ପାଇଲେ? 2 into 1 minus root 2 ଯେଉଁ ଅଛି, ପ୍ଲସ୍ ମାଇନସ୍ ପରିବର୍ତ୍ତନ ହେଇଯିବା ଦ୍ୱାରା 2 into root 2 minus 1 ମୁଁ ପାଇଲି। ତେଣୁ ଏଇ ପ୍ରକାରର ଆମର ପରିମେୟ ହରରେ ପ୍ରକାଶ କରିବାର ପ୍ରଣାଳୀଟା ତୁମେମାନେ ଜାଣିଲ। ତେଣୁ ଏମିତି ବି ବହୁତ ଗୁଡ଼ାଏ ଆମର ଅନୁଶୀଳନୀରେ ଦେଇଛି, ଯାହାକୁ କି ତୁମେ ସମାଧାନ କରିକି ପରିମେୟ ହରରେ ପ୍ରକାଶ କରିପାରିବ। କିନ୍ତୁ ଆର ପ୍ରୋସେସଟା ଏତିକି ମନେ ରଖିବ ଯେ ଆମେ କ'ଣ କଲେ ତାର ବର୍ଗ, ଯେଉଁ ଅପରିମେୟ ସଂଖ୍ୟାଟା ଥିବ ତାର ବର୍ଗ ହୋଇପାରିବ, କାରଣ ତାର ବର୍ଗ ହେବା ଦ୍ୱାରା ହିଁ ତାର ଯେଉଁ ଅପରିମେୟ ସଂଖ୍ୟାଟା ପରିମେୟ ହେବ ଏବଂ ତାକୁ ଆମେ ପରିମେୟ ହରରେ ପାଇପାରିବା। ଆଉ ଗୋଟେ ଉଦାହରଣ ଦେଖ, ଏଥିରେ ଦେଇଛି ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନ କ୍ଷେତ୍ରରେ ଏ ଓ ବିର ମାନ ନିର୍ଣ୍ଣୟ କର। ତେଣୁ ପିଲାମାନେ ଦେଖ, ଆ ପୂର୍ବଟା ଯାହା କଲେ ଆମର ଏକ୍ଜାକ୍ଟ ପ୍ରୋସେସ୍ ସେଇଆ, କିନ୍ତୁ କୋଶ୍ଚିନ୍ କେମିତି ଭିନ୍ନ ଭିନ୍ନ। ସେଇ ଦେଖ, ମୁଁ ଏଇଟା ବି ଯେଉଁ କରିବି, ସେଇ ସଂଖ୍ୟାକୁ ବି ସେଇ ପରିମେୟରେ ମୁଁ ହରରେ ପ୍ରକାଶ କରିବି, କିନ୍ତୁ ଟିକେ ଟ୍ରିକ୍ଟା କେମିତି ଅଲଗା ହେଇଯାଉଛି। ଏଥିରେ ଏଇ ଦେଇଦେଇଛି ଯେ root 3 minus 1 by root 3 plus 1 is equal to a plus b by root 3 ହେଲେ ଏ ର ମାନ କେତେ ଆଉ ବି ର ମାନ କେତେ? ତାହେଲେ ଆମେ ଦେଖିବା ଆମ ପାଖେ କ'ଣ ଅଛି, root 3 minus 1 by root 3 plus 1। ଆଉ ପୂର୍ବଟାରେ ମୁଁ ତୁମକୁ କହିଥିଲି, ଯେହେତୁ ଆମର ମାଇନସ୍ ଥିଲା ଆମେ ପ୍ଲସ୍ ଗୁଣିଥାନ୍ତେ, ପ୍ଲସ୍ ଥିଲେ ମାଇନସ୍ ଗୁଣିଥାନ୍ତେ। ତେଣୁ ଏବେ ଯେହେତୁ ପ୍ଲସ୍ ରୁଟ୍ 3 ପ୍ଲସ୍ 1 ଅଛି, ତେଣୁ ଆମେ ରୁଟ୍ 3 ମାଇନସ୍ 1 ଲବ ଆଉ ହରରେ ଗୁଣିଲେ। ଗୁଣିବା ଦ୍ୱାରା ଆମେ କ'ଣ ପାଇଲେ ଦେଖ, root 3 minus 1 into root 3 minus 1 by root 3 plus 1 into root 3 minus 1। Exact ସେମିତି ଆମେ ତାପର ଲାଇନ୍କୁ ଆସିବା, ଆମେ root 3 minus 1 into root 3 minus 1 ପାଇଲେ, ତାମାନେ a minus b into a minus b। ତେଣୁ ତାର ସୂତ୍ର କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତେଣୁ a square plus b square minus 2ab। ତେଣୁ ସେଇ ଅନୁସାରେ ଦେଖ, ରୁଟ୍ 3ର ସ୍କୋୟାର ଆମେ ପାଇଛନ୍ତି 3, ଆଉ 1ର ବର୍ଗ 1 minus 2 root 3 by, ଆଉ ଯେମିତି ଆ ପୂର୍ବଟାରେ ଆମେ ପାଇଥିଲେ a square minus b square, ସେମିତି ଆମେ ପାଇଲେ 3 ମାଇନସ୍ 1। ତେଣୁ ଏଥିରେ କ'ଣ ପାଇଲେ? 4 minus 2 root 3 by 2 ପାଇଗଲେ। ତେଣୁ ଯେତେବେଳେ 2 କମନ୍ ନେଇଗଲେ ଆମର ଲବରୁ, ତେଣୁ ପାଇଲେ 2 into 2 minus root 3 by 2। ତେଣୁ 2କୁ 2 କଟିଗଲା ପରେ ଆମେ ପାଉଛନ୍ତି 2 ମାଇନସ୍ ରୁଟ୍ 3। ତେଣୁ 2 minus root 3 is equal to ଆମର ଦେଇଛି କୋଶ୍ଚିନ୍ ଅନୁସାରେ a plus b root 3। ତେଣୁ ଏଇ ଦୁଇଟାକୁ ଆମେ ତୁଳନା କଲେ ଏଠି ଆମେ ଦେଖିବା, କାରଣ ଏଇ ପ୍ରକାର ଗଣିତ ନିହାତି ଭାବେ ପାଇବ। ଏଇଠି ଆମେ ଦେଖିବା ଯେ ଏଇଠି ୟାକୁ କମ୍ପେୟାର କଲେ ଏ is equal to ପାଇଲେ 2 ଏବଂ ବି is equal to ଆମେ ପାଇଲେ ମାଇନସ୍ 1। ତେଣୁ ଏଇ ପ୍ରକାରର ମଧ୍ୟ ବହୁତ ଗୁଡ଼ାଏ ଗଣିତ ଆମକୁ ଦେଇଛି, ତା ଅନୁସାରେ ଆମେ ଦେଖିବା ଆମକୁ ଯାହାର ମୂଲ୍ୟ ପଚାରିଥିବ ବା ଯେଉଁ ପ୍ରକାର ଦେଇଥିବ ତାକୁ ପରିମେୟ ହରରେ ପ୍ରକାଶ କଲା ପରେ ଏ ଆଉ ବିର ମୂଲ୍ୟ ଆମେ ପାଇପାରିବା। ଏବେ ଆମେ ଦେଖିବା ଆଉ ଖଣ୍ଡେ ଗଣିତର ଆଲୋଚନା କରିବା। ଦେଖ, ଦେଇଛି ସରଳ କର। ତେଣୁ ଏଇ ଯେଉଁ ସରଳ କରରେ ଦେଇଛି root 3 root 5 plus root 3 by root 5 minus root 3 plus root 5 minus root 3 by root 5 plus root 3। ତେଣୁ ଏ ଗଣିତଟା ତୁମର ମଧ୍ୟ ବହିର ଅନୁଶୀଳନୀରେ ଦେଇଛି। ଏଥିରେ ଆମେ ଦେଖିବା ଏକ୍ଜାକ୍ଟ ଯେମିତି ଆମେ କରୁଥିଲେ, ତେଣୁ ଲସାଗୁ ନେଇଗଲେ root 5 minus 3 into root 5 plus 3 ନେଇଗଲେ। ନେଲା ପରେ ଆମେ ପାଇଲେ କ'ଣ? A minus b into a plus b। ତେଣୁ ସେ ତାର ସୂତ୍ର ହେଲା କ'ଣ? A square minus b square। ତେଣୁ ଉପରେ ଆମେ ଯେଉଁ ପାଇଛେ ରୁଟ୍ 5 ପ୍ଲସ୍ ରୁଟ୍ 3ର square plus root 5 minus root 3ର square, ତେଣୁ ଏଇଟା ଅଛି ଏ ପ୍ଲସ୍ ବିର whole square plus a minus Veer whole square. ତେଣୁ ତୁମେମାନେ ଜାଣିଛ ତାର ସୂତ୍ର ଅନୁସାରେ ହେଉଛି 2 into a square plus b square। ତେଣୁ 2 ଇଣ୍ଟୁ ଏ ସ୍କୋୟାର ଜାଗାରେ, ଏ ଜାଗାରେ ଯେହେତୁ ଅଛି ରୁଟ୍ 5, ତେଣୁ ରୁଟ୍ 5ର ସ୍କୋୟାର ଆମେ କରିଛନ୍ତି, ପ୍ଲସ୍ ରୁଟ୍ 3 ଯେଉଁ ଦେଇଛି ରୁଟ୍ 3ର ସ୍କୋୟାର କରିଛନ୍ତି। ତେଣୁ ଆମେ କ'ଣ ପାଇଗଲେ? 2 ଇଣ୍ଟୁ ରୁଟ୍ 5ର ସ୍କୋୟାର ଆମେ ପାଇଲେ 5 ଏବଂ ରୁଟ୍ 3ର ଯେଉଁ ଦେଇଛି ତାର ସ୍କୋୟାର ପାଇଗଲେ 3। ତେଣୁ ତା ଏ ସ୍କୋୟାର ଜାଗାରେ ପାଇଲେ 5 ମାଇନସ୍ 3। ତେଣୁ ଏଠି 2 ଇଣ୍ଟୁ 5 ପ୍ଲସ୍ 3 ହେଲା 8, 5 ମାଇନସ୍ 2 ହେଲା 2। ତେଣୁ 2କୁ 2 କଟିଗଲେ ଆମେ ପାଉଛନ୍ତି 8। ତେଣୁ ଏଥିରେ ଆମେ ବି ଦେଖିଲେ ଯଦି ଅପରିମେୟ ଏଇ ସଂଖ୍ୟାଟାରେ ବି ଆମେ ଯଦି ପଚାରିଥାନ୍ତା ଏ ଆଉ ବିର, ଯେମିତି ପୂର୍ବଟାରେ ଆମେ ଆଲୋଚନା କରୁଥିଲେ, ଦେଖ, ଏଇ ପ୍ରକାର ଗଣିତରେ ବି ଯଦି ପଚାରିଥାନ୍ତା ଯେ ସେଇ କୋଶ୍ଚିନ୍ ଦେଇକି ଯେ ଏ ଆଉ ବିର ମୂଲ୍ୟ ନିରୂପଣ କର, ତେଣୁ ସେଇ ଏକ୍ଜାକ୍ଟ ଯେମିତି ପ୍ରୋସେସ୍ରେ କଲେ, ଏଥିରେ ଯଦି ସମାଧାନ କରିବାକୁ ନ ଦେଇ ଗୋଟେ ଗୋଟେ କୋଶ୍ଚିନ୍ ଦେଇଥାନ୍ତା √5 plus √3 by √5 minus √3, ତାହେଲେ ଆମେ √5 ପ୍ଲସ୍ 3 ଉପରେ ତଳେ ଗୁଣିଥାନ୍ତେ। ଯଦି ସେକେଣ୍ଡ ପାର୍ଟଟା ଦେଇଥାନ୍ତା √5 minus √3 by √5 plus √3ର ଏ ଆଉ ବିର ମାନ କେତେ, ତାହେଲେ √5 ପ୍ଲସ୍ 3 ଥିବାରୁ √5 ମାଇନସ୍ 3 ଆମେ ତଳେ ଲବ ଆଉ ହରରେ ଗୁଣିଥାନ୍ତେ। ତେଣୁ ସେଇ ଅନୁସାରେ ମଧ୍ୟ ଆମେ ଜାଣିପାରିବା ଯେ ଏଇଠି ଆମେ ଏବେ ଯେଉଁ ଆଲୋଚନା କଲେ, ତିନି ପ୍ରକାର କୋଶ୍ଚିନ୍ ଆଲୋଚନା କଲେ। ଗୋଟା ହେଉଛି ଆମେ କେମିତି ପରିମେୟ ହରରେ ପ୍ରକାଶ କରିବା, ଆଉ ଗୋଟାରେ ଆମେ ଜାଣିଲେ ଯେ ତାକୁ କେମିତି ଯଦି ସେଇ ସମାଧାନ କରିବା ଦ୍ୱାରା ଏ ଆଉ ବିର ଯେଉଁ ଅନନ୍ୟ ସଂଖ୍ୟା ତା ସହିତ କମ୍ପେୟାର କରି ତାର ମୂଲ୍ୟଟା କେମିତି ପାଇବା। ଏବେ ଆମେ ଦେଖିଲେ ଯଦି ସରଳ କର ପଚାରିଥିବ ସେଇ ଅପରିମେୟ ସଂଖ୍ୟାର, ତାକୁ ସମାଧାନ କରି କେମିତି ମୂଲ୍ୟଟା ପାଇବା। ତେଣୁ ଏଇଥିରେ ଆମେ ଜାଣିବା ଯେ ଆମକୁ କେଉଁ ପ୍ରକାର କୋଶ୍ଚିନ୍ ପଚାରିଛି ଆଉ ତାକୁ କ'ଣ କରିକି ଆମେ ଯାଇ ସମାଧାନ ପାଖରେ ପହଞ୍ଚି ପାରିବା। ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଅପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କଲେ ଏବଂ ତାକୁ ପ୍ରୟୋଗ କରି କେମିତି ଗଣିତର ସମାଧାନ କରିବା ଆମେ ସେ ସମ୍ବନ୍ଧରେ ମଧ୍ୟ ଜାଣିଲେ। ତେଣୁ ଏ ଅପରିମେୟ ସଂଖ୍ୟାର ଧାରଣା ତୁମମାନଙ୍କୁ ଗଣିତ ସମାଧାନ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ଧନ୍ୟବାଦ।